ମୁଡ଼ କାଲ୍‌କେ ଦଶମୀ କରବେ, ଇରା ଖଲି ଦନା ଟିପିଲେନ। ଗନ୍ତିଆ ଦଶମୀ ମାନମା ବୋଲି ଡାକିଛନ୍ କେଁ? ହଁ। ଯେ ଯେ ଟିପି ଜାନସ ଟିପ ବୁଆ, ଆର୍ ଦଶମୀ ମାନ। ଆମେ ଖଲି ଦନା ଟିପି ଜାନୁନି, ଦଶମୀ ମାନୁନି।
ତମେ ନି ମାନନି ଯେ ଆମେ ମାନମୁ।
ହଁ, ତମେ ଗନ୍ତିଆ ସାଙ୍ଗେ ମାନବ ନ।
ହଁ।
ଦେ ଦେବତା ଖଞ୍ଜା ବି କରବ ବୁଆ।
ହଁ।
ସତ୍ ସତ୍ ବୋଲଛି ଜିତ୍ ପିଟି ବି ଦେଖୁଛ? ହଇ, ଖିରି ପିଠା ସବୁ କରବ ନ ତମେ। ଖଲି କେତେଟା ହେଲାନ?
ଖଲି 6 ଖଣ୍ଡ ହେଇଛି।
ହଁ, ଏ 10 ଖଣ୍ଡ ଯାକ ହେଲେ ହେଇଯିବା, 10 ଖଣ୍ଡ କି 11 ଖଣ୍ଡ ଖଲି, ବାକିଟା ସବୁ ଦନା କର୍ମା ନ। ଶୁଇଲା। ସେ ଉଠି ପଡ଼ବା, ସେ ଫେର୍ ଆଏବା ବେଲେ ଇହାଦେ ଉଠେଇଦେବା। ଛୁଟି ପାଏବା ବେଲେ 3:30 ବଜେ ଆସି କାଞ୍ଜି। 4 ବଜେ ଆଏଲେ ଉଠେଇଦେବା ହେନ୍ତାଟା ଏ।
ଗୁଡ୍ ମର୍ଣ୍ଣିଂ, ଜୟ ରାଧେ କୃଷ୍ଣା, ସମକୁ ସେବା ଜୁହାର। ଆମର ଚ୍ୟାନେଲ୍ MHKD Gaon family ବ୍ଲଗ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ପୁରା ଭଲ ଅଛୁଁ। ଆଉ ଦେଖୁନ୍, ଏଇଟା 4 ତାରିଖର ଭିଡ଼ିଓ, ଶୁକ୍ରବାର ଦିନ, ଦଶମୀର ଆଗର ଦିନର ଭିଡ଼ିଓ। ହେଟା ସକାଲେ ଖଲିଦନା ଟିପୁଥିଲୁ, ଆଉ ଏଇଟା ସନ୍ଧ୍ୟାକେ ମୁଇଁ ବନଉଛେଁ ସେ, କାଣା କହେସନ୍ କି ଫେଣି ଭୋଗ ଟିକେ ବନଉଛେଁ। ତାପରେ ସେ କାଠି ଗଜା ଟିକେ ବନାମା, ତାପରେ ନଡ଼ିଆ କୁରା ଟିକେ ବି ବନାମା। ବାବୁକେ ରଥ୍ ଛିଆବାର ଅଛି କିନି, ମୋର୍ ମାମୁଁ ରଥ୍ ଛିବା ଦଶମୀ ଦିନ ବେଲେ ହେଥିର୍ ଲାଗି ଇଟା ମୁଇଁ କରୁଥିଲି। ସକାଲେ ଅନେଇ ବଇଲି କିନି ଆନବାର୍ ଲାଗି ମଇଦା ତେଲ୍ ତୁଲା ଆନବାର୍ ଲାଗି କେହି ନି ଥାଇ ବେଲେ କିନି 4 ବଜେ ଆଡ଼େ ଆନିଦେଲେ ବେଲେ ମୁଇଁ 4 ବଜେକେ ହେଟା ମଇଦାକେ ଚିଟକି ଚୁଟକା କରି ସବୁ ରେଡ଼ି କରି କରି ରଖିଦେଇଥିଲି। ତାପରେ ସବୁ ରେଡ଼ି କରୁନ୍ କରୁନ୍ ବେଲ୍ ବୁଡ଼ି ଯାଇଥିଲା। ଏଟା ଜୁଇ ଜାଲି କରି କରିଥିଲି। ସିଆଡ଼େ ମୋର୍ ଦେରେ ରନ୍ଧା ବଢ଼ା କରୁଥିଲା ବେଲେ ଆଉ ଗ୍ୟାସ୍‌ରେ ଜଲ୍ଦି ନି ବି ହୁଏ ବେଲେ ହେଟା ତେଲ୍‌କେ ଉତରେଇ ଉତରେଇ କରୁଥିଲି। ଥଣ୍ଡା ହେଲେ ଯାକ ତେଲ୍, ଥଣ୍ଡା ତେଲ୍ ଥି ଦେଲେ ଠିକ୍ ହେସି କିନି। ତାପରେ ଦେଖୁନ୍, ଏଇଟା ପଲେଇ ଆସ୍ଲା ଦଶମୀ ଦିନର୍ ଭିଡ଼ିଓ। ସକାଲୁ ଏଇଟା ଜୁଇ ଜାଲିଛେଁ ଫେର୍ ଘେ। ଆଉ ଇଆଡ଼େ ଖିରି ପିଠା କରାହେବା। ଆଉ ହେଟା ସେ ଭୋଗ ନେଇ ଦେବାର୍ ଲାଗି କିନି, ଯେନ୍ ଭୋଗ ଯେ ଦେବେ ଅନ୍ନ ଛତ୍ର ଦଶମୀ ଲାଗି ବେଲେ ସେଟା ଭୋଗ ବାଢ଼ି କରି ରଖିଦେଇଛେଁ ମୁଇଁ, ଆଉ ପୁରନ୍‌କେ କହି ପଠେଇଛେଁ ନେଇ ଦେବାର୍ ଲାଗି। ଆଉ ଏଇଟା ତ ସେଦିନ ଶନିବାର ବି ଥିଲା ଦଶମୀ ଦିନ, ବେଲେ ଶନିବାର ଦିନ ବଜାରରୁ ଏଟା ତୁନ୍ ଶାଗ ନେଇ ବୋଲିଥିନି, ସେଟା ବି ରଖା ହେଇଛେ। ଦେଖୁନ୍, ଏଟା ହେଇଗଲାନ ଖିରି। ଆଉ ଜୁଏ ଲିଭି ଗଲା ବେଲେ କିନି ଫେର୍ ମାଚିସ୍ ମାରି ମାରି କରି ଜଲୁଥିଲି, କାଁ ହେଲା କି ଆମେ ସେ ପୂଜା ସାମାନ, ଦେବତା ପୂଜା ସାମାନ ଯେନ୍ କରସୁଁ, ଜୁଏ ଫୁକୁନି କିନି, ହେଥିର୍ ଲାଗି। ବେଲେ ଏଇଟା ଦେଖୁନ୍, ସେ ଲବଙ୍ଗ ଇଲାଚି ଯେନ୍ ଗ୍ରାଇଣ୍ଡିଙ୍ଗ କରି କରି ଚିନି ଦେଇକରି ନି ରଖିଥିଲି କେଁ, ଦିନେ ମୁଇଁ ଏଇଟା ବତେଇଥିଲି ଏଟା ଟ୍ରିକ୍‌ଟା ମୁଇଁ। ସେଟାକେ ସେ ଖିରିରେ ଟିକେ ପକେଇଦେଲି, ଗୁରସ୍ ଦେଇଦେଲି, ଆଉ ଏଟା ଖିରିଟା ହେଇଗଲା। ଖିରି ବାଗି ତ ନି କରୁନ୍, ଜୁଖା ଯେନ୍ଟା ବୋଲା ଯାଏସି, ଆଗ୍ଲି ଜୁଖା ବୋଲୁଥିଲି, ଆଉ କହୁଥିଲି, ଗୁଡ଼୍ ଦଉଥିଲେ, ଗୁରସ୍ ଟିକେ ଦଉଥିଲେ, ନଡ଼ିଆ ଦଉଥିଲେ, ମୁଇଁ ବି ହେନ୍ତା ସବୁ ଟିକେ ଦେଇଥିଲି, ବାକି ଗୁଡ଼୍ ନି ଦେଇ, ନି ଥାଇ ଯେ ଚିନି ଦେଇଥିଲି। ଆଉ ଏଟା ଖିରି ସେ ଜୁଖାଟା ହେଇଗଲା ଯେନ୍ତା ମହାପ୍ରଭୁ ଘରକେ ନେଇକି ରଖିଦେଲି। ତାପରେ ଏଇଟା ପଲେଇ ଆସିଲିନ ପିଠା ପନା କରବାର୍ ଲାଗି। ଆଉ ମାଉସୀ ମିଠା ଭାତ ବନଉଛନ୍, ଚାଲୁନ୍ ଦେଖମା। ସିଆଡ଼େ ମିଠା ଭାତ ବନଉଛନ୍, ଇଆଡ଼େ ସାଧା ଭାତ ବି ହେବା। ମୋର୍ ଦେରେନ୍ ଆର୍ ମାଉସୀ, ମାଉସୀ ତ ମିଠା ଭାତ ଖାଲି ବନାଲେ, ରନ୍ଧା ବଢ଼ାଟା ମୋର୍ ଦେରେନ୍ କରିଥିଲା। ୟା ମିଠା ଭାତ ବନଉଛନ୍ ମାଉସୀ, ଦେଖୁନ୍। ଇଟା ବି କିନି ମୋର୍ ଦେରେନ୍ ଅଧା କରିସାରିଥିଲା ନା, ମାଉସୀ ଆସ୍ଲେ ବେଲେ ଇଟା ତାପନେ କରୁଛନ୍।
ଚାଉଲ ପାନି ଲଗାବାକେ। ଇନକେ ଖାଇ ନାଇଁ, ମହାପ୍ରଭୁ ସାମାନ କରା ହଉଛେ, ଇନକେ ଖାଇ ଯାଉଛେ। ଇଆଡ଼େ ଇନ ବେଦିନ ବସିକରି ଖାନା। ହଁ, ଆଉ କା ସାମାନ, ସେ ମହାପ୍ରଭୁ ସାମାନ ନେଇସି। ଗୁହାଲକେ ଗଲେ ନ ପୂଜା କରି। କରି ପଲେଇ ଆଇଲନ ଗୁହାଲୁ। ଅନ୍ଧାର ଦିଶୁଛେ ଯେ, ଲାଇନ୍ ଆଇଲାନ ଯେ, ବଲ୍ ବୁଲା ଜାଲ ଇନଟା। ଏନ୍ତା ହେଲା, ନି ଜଲବାର ବଲ୍। ବାଦଲ ପାଗ ଲାଗି କେଁ ହେଲେ, କୁହୁଲା ଢୁକି ଯାଇଛେ ମହାପ୍ରଭୁ ଘରକେ। ଆର୍ ଇଆଡ଼େ ଚାଲିଛେ ମାଲଗନ୍ଥା ଆଦି, ମଶାନ ପୂଜା ନି କରବାର ତେଲ କରା ହେବା। ଆର୍ ଇଆଡ଼େ ଚାଲିଛେ ମାଲଗନ୍ଥା। ମାଲଗନ୍ଥା ଚାଲିଛେ। ର ଟିକେ ଆର୍ ଦୁରା ଅଛି କରିଦେସି, ମୁଇଁ ଆଡ଼େ କରି ଲାଗମି। ଜାକି ଜାକି ଦିଅ, ଜାକି ଜାକି, ମୁଇଁ କେନ୍ତା ଜାକି ଜାକି ଦେସି। ହଁ, ହେନ୍ତା ଜାକି ଦେବ। ହଁ, ହେନ୍ତା, ହେଟା, ହଁ, ଏଇଟା ସୁଭଦ୍ରା ମାର୍ ଲାଗି। ମୁଇଁ ଆର୍ ଗୁଡ଼ା ଅଛି ପିଠା କରି କରି ଆସି, ତାପରେ କରି ଲାଗମି, ଗନ୍ଥି ଲାଗମି। କାଣା? ବେଲ୍ ହେଇଗଲା ନ ଏଥର, ସେଥର ତ ଗନ୍ଥି ସାରିଥିଲା ନ ଏତେ ବେଲ୍ ତ। ମୁଇଁ କିଛି ନି କରିଥି ଯେ ସେନା, ଏଥର ପିଠା ମଡ଼ା କରିସି। ଆଉଛେଁ, ଆଉଛେଁ ଜଲ୍ଦି।
ଇଟା କିନି ପୁରା 1 ପାଖାପାଖି ହେଇଯାଇଥିଲା ନ।
ଆଉ ସିଆଡ଼େ ମୁଇଁ ଯାଉଥିଲି ବେଲେ ମୋର୍ ଦେରେନି ଇଆଡ଼େ ହେଟା ଟିକେ ଛାନି ଛୁନା ଦଉଥିଲା, ମୁଇଁ ଭିଡ଼ିଓ ବନଉଥିଲି ଯେ। ତାପରେ ମାଲ୍ ଠାନ୍କେ ଦେଖୁନ୍, ରେଡ଼ି ହେଇଗଲାନ ସବୁ ମାଲ୍। ଛୁଆମାନେ ଗନ୍ଥି ନି ଲାଗିଥିଲେ କିନି ମୁଇଁ ଆଜକା ନି ପରିଥିଲି, କାଁ ହେଲେ ସେ ଲକ୍ଷ୍ମୀ ରଥ ଦିନ ମାଲ୍ ଗନ୍ଥସୁଁ ଯେନ୍, ସେଟା ତ କିଛି କାମ୍ ନି ଥାଏ। ତାପରେ ଦ୍ୱିତୀୟା ଦିନ ବି ହେନ୍ତା କିଛି କାମ୍ ନି ଥାଏ, ହେଥିର୍ଲାଗି ହେଇଯାଏସି। ଆଉ ଦଶମୀ ଦିନଟା ହେଇକିନି ନୂଆଖାଇ ବାଗିର୍ ସବୁ ପୂଜା ପାଠ ପିଠାପନା ସବୁ କଲା ବେଲ୍କେ ଲେଟ୍ ହେଇଯାଏସି। ବେଲେ ହେଟା ସେ ଫୁଲମାଲ୍ ଗନ୍ଥି ସାରଲୁ କି ହେଟା ମୁଇଁ ଯାଇକରି ସେଟାକେ ଫେର୍ ଯୋଡ଼େଇ ଯୋଡ଼ା ଦେଲି। ଛୁଆମାନେ ଖାଲି ଗନ୍ଥି ଦେଇଥିଲି କିନି ଭଲ୍ କରି ରଖି ରୁଖା ଦେଲି। ଆଉ ଫଟୋ ଭିଡ଼ିଓ ଟିକେ ଛୁଆମାନଙ୍କର ସାଙ୍ଗେ ହେଟା ହଉଥିଲି। ଆଉ ଦେଖୁନ୍, ଏଇଟା ରନ୍ଧାବଢ଼ା ସରିଯାଇଥିଲାନ, ସବେ ଖାଇଗଲେନ, ଚାଲୁନ୍ ଦେଖମା।
ହଁ, ବେଲ ରଥ ଘିଚି ଯିବ, ପେନ୍ ପୁନା ଇହାଦେ ଦେଇ ଦେଇଥ। ରଥ ଇଟା ରଥ ଦେଖ, ଫେର୍ ନେଇଯିବ ଗୋ ପୁର। ବାସି ହେଇଗଲେ ଆର୍ ନି ଦଉନ ହେଲେ। କାଣା କାଣା କହୁଛ ଗୋ? ଇମାନେ ଯେ ମତେ ଡାକବାର୍ ନି କିଛି ନି ପେଲି ଦଉଛନ୍, ଦେଖ ମୁଇଁ ଉପାସ କରିଛେଁ ଆରୁ। ଦାଏଲ୍, ଆଲୁ, ଇ ପୁଟଲ ଭଜା, ଆଲୁ ଭଜା, କଙ୍କଡ଼ ଭଜା।
ତରକାରୀ।
ଲେଥା ତୁନ୍ ଗୋ। କଣ ଦିଶଛି ଲେଥା, ଭଲ ଦିଶଛି ତ, କେନ୍ତା ଲାଗୁଛି ଯେ। ତରକାରୀ ଟିକେ ନ କାହିଁ ମାଗିଛ? ଆଉ ମିଠା ଭାତ, କାଣା? ପିଠା ବେଲ ରାତି ଖାଇବେ। ରନ୍ଧା ବଢ଼ା ନାଇଁ। ଏଇଟା ପିଠା ମଡ଼ା ବେଲ ଖାଇବା। ବେଲ ରନ୍ଧା ବଢ଼ା ଆରୁ ନାଇଁ। ସବେ ତ ରଥ ଘିଚି ଯିମା, ମହାପ୍ରଭୁ ଏ ବାବୁକେ ରଥ ଛିଏ ନମା। ଆର୍ କାଣା ରନ୍ଧା ବଢ଼ା? ଆଁ? ଚନା ଚରପଟି ନି ଭାଇ? ଆଜ୍ ଚନା ଚରପଟି ନି କରା ହେଇ। ଆଜ୍ କା ମିଠା ଭାତ ଆର୍ ପିଠା ମଡ଼ା କରା ହେଇଛି।
କିଏ କରବା ବୋଇଲେ?
ହଏ, ନି ହୁଏ ବୋଲି କରି। ଆ ଦେଖ, 2 ବାଜଲାନ। ଖାଇ ପିଇ କରି ଫେର୍ ଜୁଗରା ଜୁଗରି କରମି ବୋଇଲେ ମତେ ଟାଇମ୍ ହେବା ଆରୁ। ହେଥିର୍ ଲାଗି ନି ବନେ ଚାଟ୍ ବୋଇଲି। ନହେଲେ ହେଇଥିତା ନି କାଏଁ ଯେ। ହେଁ? ହେଟା ବେଲ ମିଠା ଭାତ ଆର୍ ପିଠା ପନା ଥଉଛେ, ବେଲ ବେଲେ ଖାଇ ହେବା। ଭାତ ଆରୁ ଲେଥା ପରେ ଦେ। ଆମ୍ ଖଣ୍ଡେ ଫେର୍ ଖାଇବ ତେ। ତମେ ବି ଖାଇବ ଗୋ ପୁରନ୍ ଭାତ ଦୁରା। କି ହେନକେ ଖାଇଯିବ? ଖାଇଯିବ କାହେନକେ? ଟିଭି ଦେଖି ଦେଖି ଭାତ ଖୁଆ ହଉଛି।
ଦେଖୁନ୍, ଏଟା ଖାନା ପିନା ସବେ କରୁଛନ୍ ଆଉ ଗନ୍ତିଆ ଏଠାନେ ନେଇନ। ଗନ୍ତିଆ ଆଇଥିଲେ, ଡାକ୍ ଦେଲି ଯେ ମିଠା ଭାତ ଟିକେ ଖାଇଲେ ଆଉ ମୁଇଁ ଯାଏସି ହେନ ଖାଇମି ବୋଇଲେ, ଯେନ ସେ ଅନ୍ନ ଛତ୍ର ଦଉଛନ୍ ସେଠାନ୍କେ ଗଲେ ଖାଇ। ଆଉ ଅଲଗା ବର୍ଷ କିନି ଯେନ ସେ ଅବତାର ଯେନ୍ କରସନ୍ ମାଉସୀ ମନ୍ଦିର୍ ନ, ସେ ପଡ଼ା ବାଲେ ଦେସନ୍ ଭୋଗ। ବାକି ଏଥର କିନି ଗାଁ ବାଲେ ତମେ ଗାଁ ହିସାବେ କର ବୋଲିକରି କହିଲେ ପରେ ବେଲେ ସେଟା ସେ ଆମର୍ ଗୋସେନଗୁଡ଼ି ଠାନେ ନେଇକରି ରନ୍ଧାବଢ଼ା ସେଠାନେ କରୁଛନ୍, କମିଟି ବାଲେ କରୁଛନ୍ ସେଟା। ବେଲେ ଗନ୍ତିଆ ବି ସେନ ଦେଖ ରେଖ କରୁଥିଲେ ଯାଇ ଯାଇକରି କିନି। ବେଲେ ହେଟା ଆସ୍ଲେ ମିଠା ଭାତ ଖାଇଦେଲେ, ମୁଇଁ ଯାଏସି ହେନ ଖାଇ ପକାମି ବୋଲିକରି ତାପରେ ସେନ୍କେ ଖାଇ ପକା ଗଲେ। ଆଉ ଏଇଟା ସବେ ଖାଉଛନ୍ ଆର୍ ମୁଇଁ ନି ଖାଇବାର୍ ତାହେଲେ ଇହାଦେ ମୁଇଁ ଖାଇ ବସ୍ମି ବୋଲେ ଏଇ ଛୁଆମାନେ ଫେର୍ ଡାକ୍ ଦେଲେ, ଆସ ଦେଖି ଆସ, ସବୁ ରେଡ଼ି ହେଲାନ ବୋଇଲେ। ବେଲେ ଠିକ୍ ଅଛି ହେଲା, ସବୁ ଗନ୍ଥି ଗୁଥା କରି ରଖିଦିଅ, ମୁଇଁ ଥାଲି ଥି ଜୁଗୁରାମି ନ ଖାଇକରି ଆଏସି ବୋଲିକରି କହିଲି। ଆଉ ଛୁଆମାନଙ୍କୁ ପିଠା ଗୁଟେ ଗୁଟେ ଦେଇଥିଲି ବେଲେ କିନି ପିଠା ମଡ଼ା ପିଠା ଖାଇଲେ କି ମଡ଼ା ଯେ କିଏ ଜାନେ ପାସରି ଦଉଛେ। ମୁଇଁ ଖାଇଲି ଆଉ ସେମାନେ ଘରକେ ଗଲେ, ତାପରେ ମୁଇଁ ଖାଇ ବସ୍ଲି।
ଖାଇଲା ବେଲର ଭିଡ଼ିଓ ବନେଇ ଦେଇଛେ ମୁଇଁ। ମୁଇଁ ନାଇଁ ନ। ବୋଇଲେ ନି ଖେଇ ରେ, ତାକର ଘର ଲୋକେ ଖାଇବାର୍ କେ ନି ଦେଇ ଖାଇଲି ନି ବନ। ଆରେ ମାମ ଖାବ କେ ମାମୁ, ମାମ। ମାମ, ମାମ। ଖାଇଛେ ପୁରେ।
10 ବଜେ ପାଠ ପଢ଼ି ଯାଇଥିଲା, 3 ବଜେ ଯାଇଛେ। ଫେର୍ ବି ଭୁକେ ହେଲା ଗୋ ମୋର୍ ସୁନା।
କେନ୍କେ ଯାଇଥିଲା ଆଜି?
ତିନିଟା ଫୁଲମାଲକେ ପୁରା ଥାଲି ହେଇଯାଇଛେ। ଫୁଲମାଲ ମହାପ୍ରଭୁ ବେକେ ଉଲେଇ ଦେଲେ ବି ପୁରା ବଢ଼ିଆ ଦିଶବା। ଆଉ ଏଇଟା ଦେଖୁନ୍, ଫେଣି, ପୁରୀର ଫେଣି କରି ଦେଖିଛେ, ଟ୍ରାଏ କରି ଦେଖିଲି, ବଢ଼ିଆ ହେଇଛେ, ଭଲ୍ ଲାଗଲା। ଆମର୍ ବାବୁ ରଥ ଚିବା କିନି, ହେଥିର୍ଲାଗି ଏଥର ତିନିଟା ଆଇଟମ୍ ଏକ୍ସଟ୍ରା କରାହେଇଛି। ଇ ଫେଣି ଆଉ ଇ ଗଜା ଆଉ ନଡ଼ିଆ ଲଡ଼ୁ, ନଡ଼ିଆ ଖଜା ଯେନ୍ଟା ନଡ଼ିଆ କୁରା, ହେଟା ଏଇଥର ଆମର୍ ବାବୁ ରଥ ଚିବା ଯେଥିର୍ଲାଗି ବନା ହେଇଛି, ନହେଲେ ତ ପିଠା ମଡ଼ା ଖାଲି କରସୁଁ, ପୋଡ଼ପିଠା କରସୁଁ। ଏଥର ପୋଡ଼ପିଠା ନି କରିନ, ଟାଇମ୍ ଏକା ନି ହେଲା, କାଁ କର୍ମା। ଆଉ ଏଇଟା ଫଲମୂଲ ଫୁଲମାଲ ସବୁ ରେଡ଼ି ହେଇଗଲାନ, ହେଟା ଏତେ ଅଗିଲାଟା ମାନେ ହାଦି ହେଟା ଫେର୍ ଅଗଲିଛେ। ରାତି ରନ୍ଧା ବଢ଼ା ନାଇଁ ଯାଏସି, ସବୁ ତ ରେଡ଼ି ହେଇଗଲା। ମୁଇଁ ଇହାଚିନି ରେଡ଼ି ହେମି, ମୁହଁ ମୁହାଁ ଟିକେ ଧୋଇକରି ଶାଢ଼ୀ ସୁଢ଼ା ପାଲଟିମା ଚାଲେ। ତାପରେ ଆପଣମାନେ ବି ଚାଲୁନ୍ ମୋର୍ ସାଙ୍ଗେ, ଆଜି ବାହୁଡ଼ା ଯାତ୍ରା ଦେଖିଯିମା। ଆଉ ବାହୁଡ଼ା ଯାତ୍ରା କେନ୍ତା ଲାଗ୍ବା ଯେ କମେଣ୍ଟ କରିକରି ସିଓର ବତାବେ। ଏଇଟା ଛୁଆମାନେ ଫୁଲମାଲ ଗନ୍ଥିକରି ଗଲେନ, ଗରିଆକେ ବି କେନ୍ତା ସଜେଇ ଦେଇଛନ୍ ଦେଖ। ଇ ଛୁଆମାନେ ନି କରି ଲାଗଲେ ମୁଇଁ କେନ ହେଲେ ପାରତି କି ଆଜିର ସାମାନ ଏତି। ଫେର୍ ପିଠା ମଡ଼ା ଦଶମୀ ପୁରା ନୂଆଖାଇ ବାଗିର୍ ମାନସୁଁ କିନି, ସବୁ ପୁରା ସବୁଆଡ଼େ ଦିଏ ଦେବତା ପିଠା ପନା ସବୁ କରସୁଁ ବେଲେ ଫୁଲମାଲ ଗନ୍ଥବାର୍ କେ ଟାଇମ୍ ଆର୍ କେନ ହେତା। ଛୁଆମାନେ ଗନ୍ଥି ଲାଗସନ୍ ବୋଲିକରି ହେସି। ସୁଜି ପକେଇ ଦେଇଛନ୍ ବୋ, ଯେଇଁ ତେହିଁ ରଖିଦେସି, ସଫା ସୁତର କରିଦେସି, ତାପରେ ମୁଇଁ ରେଡ଼ି ହେମି।
ତାପରେ ଦେଖୁନ୍, ଏଟା 5 ବାଜି ଯାଇଥିଲା ନ, ଏଥର ଟିକେ ଲେଟ୍ ହେଇଗଲା। ବେଲେ ଏଟା ଆମେ ସମସ୍ତେ ବାହାରି କରି ରେଡ଼ି ହେଇକରି ଯାଉଛୁଁ। ଏଟା ସେ ମୋର୍ କାକିତି ହେବେ ଲଭିଆ, ଏମାନେ ଭୋଗ ରାଗ ହେଟା ଧରିଛନ୍। ଆଉ ଆମର୍ ବାବୁକେ ରଥ୍ ବିଛାବାର ଅଛି, ମୋର୍ ମାମୁଁ ଆଜକା ରଥ୍ ଛିବା। ଦଶମୀ ଦିନ ରଥ୍ ଛିଆସନ୍, ଦ୍ୱିତୀୟା ଦିନ ତ ନି ଛିଅନ୍। ପ୍ରାୟତଃ ଦଶମୀ ଦିନ ଛିଆସନ୍। କାଁ ହେଲା ଯେ କେନ୍ତା ଯେ ମୁଇଁ କହି ନି ପାରେ। ବାକି କିନି ମୁଇଁ ଭାବସି ଯେ କିନି ମହାପ୍ରଭୁକୁ ଦେଖୁନ୍, 15 ଦିନ ତକ୍ ଜର୍ ଆନଥୁସି, ତାପରେ ଜର୍ ଛାଡ଼ଲା ପରେ ହେଟା ତାକର୍ ମାଉସୀ ଘରକେ ଯାଏସନ୍। ବେଲେ ଗଲା ବେଲକେ ଯାହାକେ ଯଦି କିନି ମନର୍ ସୁଖ୍ ନି ଥିବା, ଆଉ ତାହାକେ ହସ୍ପିଟାଲ ନଉଥିବେ କି କେନ୍ ଗାଁ ଯାଉଥିବା ଧରୁନ୍, ବେଲେ ଯଦି ତାହାକେ ଜୁହାରଟେ କରବେ କି କାଣା କହେବେ ବେଲେ ତାର୍ ତ ମନର୍ ସୁଖ୍ ନି ଥିବା, ସେ କାଣା ହେଲେ କହେବା କି ମନ୍ ଖୁସ୍ ହେଇକରି କେନ୍ ଆଶୀର୍ବାଦଟେ ଦେବା କେଁ ହେଲେ। ବେଲେ ହେନ୍ତା କଥା ମହାପ୍ରଭୁ ବି ତାକର୍ ଟିକେ ଇଟା ଥିସି। ଆଉ ଯେତେବେଲେ କିନି ସେନ 8 ଦିନ ରହେସନ୍ ତାକର୍ ମାଉସୀ ଘରନ, ଖାଇ ପିଇ କରି ପୁରା ତାଜା ହେଇଯାଏସନ୍ କିନି, ସେଦିନ ଥିସି ବାହୁଡ଼ା, ଯେନ୍ ଦିନେ ମାଉସୀ ଘରନୁ ଫେର୍ ଶ୍ରୀମନ୍ଦିରକେ ମହାପ୍ରଭୁ ଫିରସନ୍। ବେଲେ ସେଦିନ ରଥ୍ ଛିଆଲେ କିନି ଛୁଆମାନଙ୍କୁ ତାମାନେ ଭଲ୍ କରିକି ଔଷଧ ହେସନ୍ ମହାପ୍ରଭୁ, ତାମାନେ ଆଶୀର୍ବାଦ ଦେସନ୍ ଔଷଧ ହେଇକରି, ଆଉ ଛୁଆମାନଙ୍କୁ କୁଲେଇ ନେସନ୍ କାଁ ବୋଲି ମୁଇଁ ଭାବସିଁ। ଲଜିକ୍ ବଲୁନ୍ ତ କେନ୍ତା କାଣା ଯେ ମୁଇଁ ତ କହି ନି ପାରେ ଦଶମୀ ଦିନ କାଁ ହେଲେ ରଥ୍ ଛିଆସନ୍ ଯେ, ବାକି ମୁଇଁ ହେନ୍ତା ଭାବସିଁ। ବେଲେ ହେ ଦଶମୀ ଦିନ ରଥ୍ ଛିଆଲେ ମହାପ୍ରଭୁ ଆଶୀର୍ବାଦ ଦେବେ ଆଉ ଔଷଧ ହେଇଥିବେ କିନି ଖୁସ୍ ମନେ, ତାମାନେ ଭକ୍ତମାନଙ୍କୁ ବି ଛୁଆମାନଙ୍କୁ ବି ରଥ୍ ଛିଆଲେ ଔଷଧ ହେଇକରି ତାମାନେ ଆଶୀର୍ବାଦ ଦେବେ ବୋଲି ମୁଇଁ ହେନ୍ତା ଭାବସିଁ। ଆଉ କିନି ରଥ୍ ଯେନ୍ ଛିଆସନ୍ କିନି ମହାପ୍ରଭୁକେ ରଥ୍ ତ ନି ଛିଅନ୍ କି ମହାପ୍ରଭୁକେ ଡାଇରେକ୍ଟ ନି ଛିଅନ୍ ପରେ ମୁଇଁ ତ ନି ଜାନିଥି ସେ କଥା। କେନ୍ତା କରସନ୍ କହେମି କି ଆମର୍ ଇଠାନର୍ ମହାପ୍ରଭୁ ତ ସେ ନାଭି ନେନ, ନହେଲେ ଯେନ୍ ପୁରୀରେ କି ଅଲଗା ଠାନେ ବି କିନି ନାଭି ତାମାନେ ବନେଇଥିସନ୍, ସେ ପାଟ୍ ସୂତାର ଗୁଟେ ସେ ତାକର୍ ଅଣ୍ଟାନ ବାନ୍ଧିଥିସନ୍, ସେ ତାକେ ଜଣେ ବି ଘିଚି ଘିଚି କରି ନଉଥିସନ୍। ଆଉ ଛୁଆମାନଙ୍କୁ ଯେନ୍ ରଥ୍ ଛିଉଛନ୍ ବଲସନ୍ କିନି, ରଥ ମହାପ୍ରଭୁକେ ଯେତେବେଲେ ରଥାରୂଢ଼ କରାହେସି, ପହଣ୍ଡି ବିଜେ କରି କରି ରଥ ଉପରକେ ଚଢ଼ାଲେ ମହାପ୍ରଭୁକୁ ତାମାନେ ସେ ଛୁଆମାନଙ୍କୁ ରଥ ଉପରକେ ଚଢ଼େଇକରି ସେ ନାଭିକେ ଟିକେ ଯେନ୍ଟାକି ସେ ତାକର୍ ଅଣ୍ଟାନୁ ବାନ୍ଧିକରି ଯେନ୍ ରସିଟେ ଲମିଥିସି, ସେ ସୂତାକେ ସେ ରସିକେ ତାମାନେ ଛିଆସନ୍ କରି। ବେଲେ ମୋର୍ ଦାଦା କହୁଥିଲେ, ମୋର୍ ମଝିଆ ଦାଦା ଯେ ମୁଇଁ ଜାନିଛେଁ, ମୁଇଁ ନେଇ ଜାନିଥେଁ ହେଲେ। ବେଲେ ହେନ୍ତା କଥା ହେତା। ବାକି ଆମର୍ ଇଠାନେ କିନି ସେଟା ନେଇନ, ସେ ନାଭି ନି ବନନ୍। ଆଉ ଇଠାନେ ତ ଦେଖୁନ୍ ଦାରୁ ବ୍ରହ୍ମ ମାନେ ବଡ଼ ବଡ଼ ମୂର୍ତ୍ତି, ବେଲେ ମହାପ୍ରଭୁକୁ ଧରବାର୍ ଲାଗି ତ ପଣ୍ଡା ଅଭାବ, ଜଣେ ଦୁଇ ଜଣ ଲେଖା ଧରୁଛନ୍ ଯେ କିନି କେଡ଼େ କଷ୍ଟେ ଧରସନ୍। ବେଲେ ହେଥିର୍ ଲାଗି ଫେର୍ ନାଭି ଧରବାର୍ ଲାଗି ବି ଜଣେକେ ଦରକାର୍। ତିନିଟା ମୂର୍ତ୍ତିକେ ତିନିଟା ନାଭି ବନାବେ ଆଉ ସେ ସୂତା ଯେନ୍ଟାକି ଘିଚବେ ବେଲେ ହେଥିର୍ ଲାଗି ନି ବନନ୍ ବାଗିର୍ ଲାଗୁଛି, କେଭେ ତ ନି ବନାବା। ତାପରେ ଦେଖୁନ୍ ମୋର୍ ମାମୁଁ ଇଟା ଛିଉଛେ ରଥ। ରଥ ତ ନି ଛିବାର୍, ମହାପ୍ରଭୁମାନଙ୍କୁ ଟିକେ ଟିକେ ଛିଏଇ ଦେଇଛୁଁ ଆଉ ସମସ୍ତଙ୍କୁ ପଣ୍ଡାମାନଙ୍କୁ କରିଆ ଖଣ୍ଡେ ଖଣ୍ଡେ ଦେଇଥିଲୁ ରଥ ଛିଆର। ଆଉ ଭୋଗ ରାଗ ହେଥିର୍ ଲାଗି ଏକା ମୁଇଁ ଏକ୍ସଟ୍ରା ଏଥର ବନେଇଥିଲି ମୋର୍ ମାମୁଁ ରଥ ଛିବା ବୋଲିକରି। ଆଉ ଅଲଗା ଛୁଆମାନେ କିନି ଡରୁଥିଲେ, କାନ୍ଦୁଥିଲେ, ବାକି ମୋର୍ ମାମୁଁ କିନି ପୁରା ମହାପ୍ରଭୁମାନଙ୍କୁ ହ୍ୟାଣ୍ଡସେକ୍ ପୁରା କରୁଥିଲା, ହାଏ ହେଲୋ କରୁଥିଲା, ହାତ ମାନଙ୍କୁ ଛି ଛି ଦେଖୁଥିଲା। ତାପରେ ରଥେ ବସାଲେ ବି ତାପରେ ଫେର୍ ବି ରଥ ଥାନେ ବି ଟିକେ ତାମାନେ ରଥିଆ କେନ୍ତା ହେବା, ହେଲେ ରଥ୍ ନି ଚଢ଼ାଲେ ମୋର୍ ମାମୁଁକେ ରଥ୍କେ ବି ଚଢ଼ା ହେବା। ଠିକ୍ ଅଛି, ଏଇଟା ଦେଖୁନ୍ ସବୁ ରେଡ଼ି ହେଇଗଲେ ନା, ମହାପ୍ରଭୁକୁ ଇହାଚିନି ଆନବେ, ଗୋଡ଼ ଧୋଇବେ। ଚାଲୁନ୍, ମୁଇଁ ବେଶୀ ଭଏସ୍ ନି ଦିଅନ, ମତେ ଭଲ୍ ବି ନି ଲାଗ୍ବାର୍, ସର୍ଦି ହେଇଯାଇଛେ ପୁରା, ଦିହି ପାଏନ୍ ନସି ଯାଇଛେ। ଆଉ ସକାଲୁ ଭଏସ୍ ଦଉଛେଁ ବେଲେ କିନି ଆଉ ପୁରା ମତେ କେନ୍ତା ଲାଗୁଛେ, ଆପଣମାନେ ମୋର୍ ଭଏସ୍ରୁ ଜାନିପାରୁଥିବେ କେନ୍ତା ଲାଗୁଛି ଯେ। ଠିକ୍ ଅଛି, ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଯଦି ଆଜିର ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ଏଇଟା ଦେଖୁନ୍ ଗୋଡ଼ ଧୋଇବା ଲାଗି ଆସି ଆଲିନ। ଆର୍ ଦେଖୁନ୍ ସେ ଫୁଲମାଲ କେତେ ବଢ଼ିଆ ଦିଶୁଛି ପୁରା। ଆଉ ଏଇ ମାଲ୍ କିନି ଗନ୍ଥବାର୍ ଲାଗି ମତେ ସବୁଥର ବଢ଼ିଆ ଲାଗ୍ସି, ଛୁଆମାନଙ୍କୁ ବି ମୁଇଁ ଏଇଟା ଶିଖେଇଦେଲି। ନହେଲେ ଛୁଆମାନେ ସେ ଟଗର ଗନ୍ଥୁଥିଲେ, ଏଇଥର ତମକୁ ମୁଇଁ ଶିଖେଇ ଦଉଛେ, ଏନ୍ତା କରି ଗନ୍ଥ ବୋଇଲି ବେଲେ କିନି ହେଟା ଗନ୍ଥିଥିଲେ କେତେ ବଢ଼ିଆ ଦିଶୁଛେ ନା, ମହାପ୍ରଭୁ ମାନେ ବଢ଼ିଆ ଦିଶଛନ୍ ପୁରା ସେ ବଡ଼ ଇଟା କିନି। ଠିକ୍ ଅଛେ, ଭିଡ଼ିଓକେ ଆପଣମାନେ ଲାଷ୍ଟ ତକ୍ ଦେଖୁନ୍।
ଦେଖ କଳା କାନୁ ନୀଳମଣି, ଭୁଲି ତୁମକୁ ଛାଡ଼ି ଗଲେଣି। ଦେଖ କଳା କାନୁ ନୀଳମଣି, ଭୁଲି ତୁମକୁ ଛାଡ଼ି ଗଲେଣି। ଭାଇ ଭଉଣୀ ସଙ୍ଗତେ ନେଇ।
ହେତିକି ଟିକେ, ହେତିକି ଟିକେ ସବୁ ରଥକେ ଚଢ଼ବା ଆଜ୍।
ଆଉ ଦେଖୁନ୍, ଏଠାନେ କିନି ଇଟା ସେ ଯେନ୍ ଲାଇନ୍ ତାର୍ ଯେନ୍ ଇଟା ହେଇଥିସି କିନି, ସେଟା ସେ ବାଡ଼ି ଗୁଟେ କରି କରି କିନି ଅକଡ଼ି ଲଗେଇକିରି ଲାଇନ୍ ତାର୍କେ ଉଞ୍ଚଉଥିସନ୍ ଆର୍ ରଥ ଛିଙ୍ଗଲି କରି ନେସନ୍ କିନି। ସେତେବେଲେ ହତା କରୁଥିଲେ ବେଲେ କିନି ସେ ବାଡ଼ିଟା ରହିଯାଇଥିଲା। ସେତେବେଲେ ତ କିନି ଲାଇନ୍ ନି କାଟିଥି, ପୁରା ତ ମୋର୍ ଅଧା ଜୀବନ ଛାଡ଼ି ଯାଇଥିଲା ନ। ମୁଇଁ ଖାଲି ମହାପ୍ରଭୁ ଭଗବାନକେ ଡାକୁଥାଏଁ, ମହାପ୍ରଭୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରୁଥାଏଁ ନ, ନି ପଡ଼ି ପୁଡ଼ା ଯଉନ ବୁଆ କାହାର ଦିହେଁ ତାର୍ ଛିଡ଼ି କରି ବୋଲିକରି। କାଁ ହେଲେ ଯେ ଲାଇନ୍ ନି କାଟିଥି। ଫେର୍ ସାଙ୍ଗେ ସାଙ୍ଗେ ଫୋନ୍ ଫାନ୍ କରି କରି ଲାଇନ୍କେ କଟେଇ ବୋଇଲେ। ବଲ୍ ତ ଜଲୁଥିଲା ହେଠାନେ ଗୁଟେ ଘରର୍ ମତା ଉପରେ ବେଲେ କିନି ମୁଇଁ ଦେଖିଲି ଲାଇନ୍ ନି କାଟି କେନ୍ତା କା ବୋଇଲି। ଅଲଗା ଥର ଯେ ଲାଇନ୍ ଆଗରୁ କାଟି ଦେଇଥିସନ୍, ଏଥର ରଥ ଅଧା ଦୂର ଆସିଥିଲାନ, ଅଧା ଦୂର ତ ନି, ପାଖେ ଥିଲା, ଲାଇନ୍ ନି କାଟିଥି। ଫେର୍ ସାଙ୍ଗେ ସାଙ୍ଗେ ଲାଇନ୍ କାଟିଲେ। ଆଉ ସେଟା ସେ ରସିକେ କିନି ହେଟା ସେ ଛୁଆ ଟିକେ ତାହାକେ ଏନ୍ତା ମୁଡ଼େ ବୋହିକରି ଘିଚି ଆନ୍ ହେ ବାଡ଼ିକେ ବୋଲୁଥିଲେ ବେଲେ କିନି ସେ ଛୁଆ ଉପରକେ ଉଠେଇକରି ସେ ବାଡ଼ିକେ ନି ଘିଚି କରି କିନି ଡାଇରେକ୍ଟ ଏନ୍ତା ଘିଚି ଆଣୁଥିଲା ବେଲେ କିନି ସେ ତାର୍ ପୁରା ତଲକେ ଇଟା ହଉଥିଲା। ତାପରେ ମୁଇଁ ବୋଇଲି, ଥଉ ଥଉ, ନି କର, ସେ ମା ସୁଭଦ୍ରାଙ୍କର ରଥ ଯେନ୍ ଅଛେ, ସେ ରଥ ଥି ଯିଏ ଅଛନ୍ ସେମାନେ ସେ ବାଡ଼ି ଘିଚବେ ବୋଲିକରି କହିଲି ବେଲେ ସେ ବାଡ଼ିକେ ଫେର୍ ଛାଡ଼ି ଦେଇଥିଲେ। ଆଉ ସୁଭଦ୍ରା ରଥ ଆସ୍ଲା ଯେତେବେଲେ ସେ ବାଡ଼ିକେ ଫେର୍ ହେନ୍ତା କରି ଘିଚିଥିଲେ। ମୁଇଁ ତ କେନ୍ତା ହେଇଯାଇଥିଲି ନ। ମୁଇଁ କିନି ସବୁବେଲେ ଚାହେଁସି ଏନ୍ତା ଲୋକମାନଙ୍କର ଭିତରେ କେନ୍ତା ଭିଡ଼ ଭିତରେ ଥିବେ ବେଲେ କେନ୍ କାଣା ଯଦି ଦୁର୍ଘଟଣା ଘଟବା ବେଲେ ଏତେ ଲୋକ୍ ଥିବେ, ଦେଖୁନ୍, କାହାର କାଣା ହେବା ଯେ ଭାବି ବି ନି ହୁଏ। ହେଥିର୍ଲାଗି ମୁଇଁ ସବୁବେଲେ ଚାହେଁସି ମୋର୍ ଗାଁ ମାନ ଲୋକ୍ ସବୁବେଲେ ଅନେଇ କରି ଥାନ୍ ବୁଆ ବୋଲିକରି। ସବୁବେଲେ ମନ୍ଦିର୍ ଗଲେ ବି କିନି ମୁଇଁ ସବୁବେଲେ ମୋର୍ ଗାଁ ମାନ ଲାଗି ପହେଲା ପାଏନ୍ ଢଲାସି, ଭଗବାନଙ୍କୁ ଡାକ୍ସି, ତାପରେ ଜଗତ ଭଗତ ସମସ୍ତଙ୍କର୍ ଲାଗି ତାମାନେ ମାନସିକ କର୍ସି, ଇଟା ଆଶୀର୍ବାଦ ମାଗ୍ସି, ତାମାନେ ଭଗବାନଙ୍କୁ କାମନା କର୍ସି ମୁଇଁ। କାଁ ହେଲେ କି ସେ ଜଗତ ଭଗତ ଭିତରେ ବି ମୁଇଁ ଅଛେ ଆଉ ଗାଁ ମାଥି ବି ମୁଇଁ ଅଛେ। ହେଥିର୍ଲାଗି ମୋର୍ ଲାଗି ମୁଇଁ କେଭେ କିଛି ନି ମାଗେ, ମୋର୍ ଗାଁ ମାନ ଲାଗି ସବୁବେଲେ ମାଗ୍ସି। ତାପରେ ଦେଖୁନ୍, ଏଇଟା ଆସିଗଲୁନ ଏଠାନ୍କେ ଏତେ ଦୂର୍କେ। ଆଉ ହେଟା ଏଠାନେ ଟିକେ କିନି ଏଇଟା ଉଚା ଅଛି କିନି ବେଲେ ହେଟା ଦେଖୁନ୍, ଏଇଟା ମୋର୍ କ୍ୟାମେରାମେନ୍ ଆର୍ ତ କେନ୍ତା ଲାଜ ହଉଥିଲି ଯେ। ଆଉ ଏଟାକୁ କହୁଥିଲି, ଆଜ୍ ଭୋଗ ଭୁଗା ନି ଲାଗ୍ବାର୍ କେଁ, ପଇସା ପତର୍ ନି ନେବାର୍ ଯେ କାଁ କାଣା ଖାଇବ ବୋଲେ ଯ ଖାଇଯ ବୋଲୁଥିଲି ଯେ, ଯିମୁ ଯେ ଖାଇ ବୋଲିକରି କହିଲେ। ଆଉ ସେମାନେ ଫେର୍ ଖାଇ ଖୁଆ ଯାଇଥିଲେ। ଆଉ ଇନୁ ମତେ ମୋବାଇଲ୍ ଦେଇଥିଲେ, ମୁଇଁ ଇଠାନୁ ଭିଡ଼ିଓ ଟିକେ ଟିକେ ବନେଇଥିଲି। ଠିକ୍ ଅଛେ, କେନ୍ତା ଲାଗୁଛେ ଭିଡ଼ିଓ? ବେଶୀ ଭଏସ୍ ନି ଦିଆଁ ବୋଲି ଦଉଛେଁ, ଫେର୍ ବି କହି ହେଇଯାଉଛେ, କାଁ କର୍ମା କହନ୍। ବେଲେ ମୁଇଁ ଗାଧବାର୍ ବି ନୁହେଁ ତାହେଲେ ଆଜ୍ ଭଏସ୍ ଦଉଛେଁ। ଆର୍ ଭିଡ଼ିଓ କେଭେ ଯିବା କାଣା ଯେ ମୁଇଁ କହି ନି ପାରେ। ଆଜ୍ ତ 8 ତାରିଖ ହେଇଗଲାନ, ଆଜକା ମୁଇଁ ଭଏସ୍ ଦଉଛେଁ, ଏଡ଼ିଟିଂ କରୁଛେଁ। ଠିକ୍ ଅଛେ, ଆପଣମାନେ ବି ଚାଲୁନ୍ ଆଉ ମୋର୍ ସାଙ୍ଗେ ରଥ ଘିଚିବେ।
ହେନ୍ତା କେ ଦେଖସୁ ବୋଲସନ୍। ଦେଖିବେ ସେ ଭିଡ଼ିଓ ଟିକେ ଯେ।
ଆଗୋ ମାସି, ମାସି ଆଗୋ, ଆଗୋ ମାସି। ରଥ ଘିଚଲେ ଯେ।
ଦେଖ ରେ ଦେଖ, କେନ୍ତା ଖାଉଛନ୍ ଯେ ଦେଖ। ଏଇ।
ଗାଁରେ ବହୁତ ବହୁତ ପକଉଛି ବୋଲି ଲୋକ କହୁଛନ୍ ତୋତେ।
ଚାଲ ଯିମା ଏ। ଏଇଟା 50 ଟଙ୍କା ଦିଅ ତ। ଏଇଟା 50। ହଁ।
ଦେଖୁନ୍, ରଥ ଏଇଟା ପହଞ୍ଚି ଆସିଲାନ ବଡ଼ ଦାଣ୍ଡକେ। ଆଉ ଇହାଚିନି ମା ଲକ୍ଷ୍ମୀ ତ ରୁଷ୍ଟ ହେଇକିରି ଅଛନ୍, ଭଗବାନଙ୍କର ଉପରେ ରୁଷିଛନ୍ ବେଲେ ମା ଲକ୍ଷ୍ମୀ ବାଟ ଛେକିବେ। ଆଉ ଏଇଟା ମହାପ୍ରଭୁ, ତିନି ମହାପ୍ରଭୁକେ ସିଆଡ଼ୁ ଉତରେଇକିରି ଆଣିଲେ ଯାକନ୍ ରାତି ଆନବେ, ଏକେ ସାର୍ ଏଇଟା କରସନ୍, ଆନସନ୍ କିନି ବେଲେ ସିଆଡ଼ୁ ଏଇଟା ଆଣିଲେ। ତାପରେ ତିନି ମହାପ୍ରଭୁକୁ ଏଇଟା ନେମା ଚାଲୁନ୍ ବାଟକେ। ଆଉ କାଣା କାଣା ସେନ ଗୀତ ଗାଏସନ୍ କାଣା ଯେ ଆପଣମାନେ ବି ଟିକେ ଶୁଣୁନ୍, ଭଲ୍ ଲାଗ୍ସି ସେଟା ବି ପୁରା। କେନ୍ତା ଲକ୍ଷ୍ମୀ ମାକେ ଭୁର୍ତଉଥିସନ୍ ଯେ ସୁନା ଆନିଛୁଁ, ପାଟ ଶାଢ଼ୀ ଆନି ଦେଇଛୁଁ, ତମକୁ ସୁନା ଅଳଙ୍କାର ଆନି ଦେଇଛୁଁ ବୋଲିକିରି କହୁଥିସନ୍ ବେଲେ କିନି ମା ଲକ୍ଷ୍ମୀ ବି କହୁଥିସନ୍, ନିଅ ତମର ସୁନା ଅଳଙ୍କାର ପାଟ ଶାଢ଼ୀ ନେଇଯାଅ, ତମର ବହେନକେ ପିନ୍ଧାଇବ ଆଉ ଯାତ୍ରା କରିଯିବ, ଗାଁ ଯିବ, କାଣା କାଣା ହେନ୍ତା କୁହାବୁଲା ହଉଥିସନ୍। ଏଥି ସେଟା ମାନେ ସବୁ ପଡ଼ୁଥିସି, ଆପଣମାନେ ବି ଟିକେ ଶୁଣୁନ୍। ଏଇଟା ଆଣିଲେନ, ଗୋଡ଼ ଟିକେ ଧୁଇମା। ଗୋଡ଼ ଧୁଇ ସାରିଲା ପରେ ସମସ୍ତେ ଗୋଡ଼ ଧୁଇସନ୍। ଗୋଡ଼ ଧୁଇ ସାରିଲେ ତେରୁ ସେ ବାଟ ଛେକା ଗୀତ ଗାଏସନ୍। ଆଉ ଲକ୍ଷ୍ମୀ ନାରାୟଣ ତାମାନେ କଲି ଏଠାନୁ ହେସନ୍। ଆଉ ସେ ମୋର୍ ନନ୍ଦ ବି ଏଠାନେ ଅଛନ୍, ସୁଭଦ୍ରା। ବେଲେ କିନି ମୋର୍ ନନ୍ଦ ଆର୍ ମୁଇଁ ଆମେ ବି ଦୁଇ ଜଣ ମଜାକ ମସ୍ତି ଆମର୍ ଚାଲିଥିସି। ମୁଇଁ ମୋର୍ ନନ୍ଦକେ କହୁଥିସି। ଆଉ ଏଇଟା ସରିଲା ପରେ ଫେର୍ ଗୀତ ସୁନା ପଇସା ବୋଲିକରି ସମସ୍ତେ 10 20 ଯାହାକେ ଯେତେ ଜୁଲ୍ଲା ଦେସନ୍। ଦେଖୁନ୍, ମୋର୍ ନନ୍ଦ, ମୋର୍ ମାସି ଏଠାନେ ସବେ ବସିଛୁଁ। ଆଉ ମୋର୍ ନନ୍ଦ ସାଙ୍ଗେ ମୁଇଁ ବି ଗାଲି ଲାଗୁଛେଁ ଏଠାନେ।
କହି ଭାଇ କହ କୋପ ଭରେ ସେ ଆସେ ତୁମ୍ଭ
ଆମେ ଥରେ ଥରେ ଦିଅନୁ।
ଶରୀରେ ବୋଲନ୍ତି କମଳାନନ୍ଦ ଶୁଣ ବଳା କର୍ଣ୍ଣ ଏମନ୍ତ ବାଣୀ। ସତ୍ୟ ତ୍ରେତୟା ଦ୍ୱାପର କଳି ଯୁଗ ଠାରୁ ମୁଁ ଅଛଇ ଜାଣି। 60 କୋଟି ଭୋଗ ନହିଅନ୍ତି ବାର ଭୋଗକୁ ଅଧୀର ଛାଡ଼। ତୁମ୍ଭେ ଆମ୍ଭ ବହୁ ଅଟବଲ ଛାଡ଼। ତୁମ ଶରୀର ପାଷାଣ କାଳ ଛାଡ଼। ତୁଚ୍ଛା କଥାକୁ କର ଝଗଡ଼ା ଛାଡ଼। ବୋଲନ୍ତି କମଳା ଶୁଣ ନନ୍ଦ ବଳା ନ କୁହ ଏମନ୍ତ ବାଣୀ। କ୍ଷୁଧା ତୃଷା ମାନ ଅତି ନିଷ୍ଠୁର ଶୁଣି ଚକ୍ରଧର ବଳରାମ ମୁଖ ଚାହିଁ। ତୁମେ ବା କହିଲେ କବାଟ ଫେରିବ ବରୁଣ ରାଗତ ନଇ ହରି। ତୁମେ ବଚନ ବହୁ ଟାଗି।
ତାକର୍ ରାଗ ରୁଷା ମାନ ଅଭିମାନ ସବୁ ସରଲା। ତାପରେ ଭଗବାନ ମନ୍ଦିର ଭିତରକେ ଯାଇଥିଲେ, ଲକ୍ଷ୍ମୀ ମା ମାନିଥିଲେ, କବାଟଟା ଖୋଲି ଦେଇଥିଲେ, ଦାସୀମାନେ ଭିତରକେ ଯାଇଥିଲେ। ତାପରେ ଏଇଟା ଆମେ ବସିଥିଲୁ ତାହେଲେ ସେଠାନେ ବୋଲୁନ୍ ତ ବସିଥିଲୁ କାଣା ଭଗବାନଙ୍କୁ ନୁହେଁ ଆନୁନ୍। ତାହେଲେ ଦେଖୁନ୍, ମୋର୍ ନନ୍ଦ ବି ଏଠାନେ ଅଛନ୍, ହେଥିର୍ଲାଗି ଆମେ ଠୁକୁଡ଼ା ଠୁକୁଡ଼ି ହଉଥିସୁନ। ବେଲେ ଗୀତ ସରଲା ଏଇଟା। ତାପରେ ଚାଲୁନ୍ ଭିତରକେ ମହାପ୍ରଭୁଙ୍କୁ ନେମା। ଆଉ ଭିଜି ଭୁଜା କରି ଯାଇଛନ୍ ମହାପ୍ରଭୁ ଅଥା ହେଇକରି। ଭିଜି ତ ନାଇଁ, ବର୍ଷା ତ ଏଚ୍ କାନି ହେଇ, ବାକି କିନି ରାତି ବର୍ଷା ହେଇଥିଲା ହେଇଦିନ।
ଏଇଟା ଭଗବାନଙ୍କୁ ଆନିକରି କିନି ଫେର୍ ଘାଏ ଆଲତି ଉଲତା ଦେମୁ। ଏଠାନେ ଆଲତି ହେସି, ଭୋଗ ଲଗେଇକିରି ଆଲତି ଉଲତା ଦେଇକିରି ଯିଏ ଯାହାର ଘରକେ ତାପରେ ପଲାମା। ଆଉ ଗନ୍ତିଆକେ ଆଲତି ଦେବାର୍ ଲାଗି ଡାକ୍ ଦେଲୁ ବେଲେ କିନି ସେ ଭୋଗ ରାଗ ବାଣ୍ଟୁଥିଲେ ବେଲେ କିନି ଭାଗ ବଣ୍ଟା କରୁଥିଲେ ସିଆଡ଼େ। ତାପରେ ସେ କୀର୍ତ୍ତନ ମାନ ପାର୍ଟି ମାନଙ୍କୁ ବି ତାକର୍ ବିଦାକି ମାନେ ଦିଆ ହଉଥିଲା। କାଁ ହେଲେ ପିଲାମାନେ ଡାକ୍ ଦେଲେ, ସେ ସିଆଡ଼େ ପଲେଇଥିଲେ। ଆଉ ଆମେ ସଭେ ମିଶିକରି କିନି ମା ଭଉଣୀ ମାନେ ଯେତେ ଥିଲୁ, ଆମର୍ ପଡ଼ାର ସବୁ ଗାଁର ବୋଲୁନ୍ ତ ଯେତେ ଥିଲେ ସଭେ ମିଶିକରି ଆଲତି ଦେଇଥିଲୁ। ତାପରେ ଏଇଟା ଦେଖୁନ୍, ଆମର୍ ବାଟଠାନେ ଏଇଟା ଭୋଗ ରାଗ ବଣ୍ଟା ବଣ୍ଟି ଭାଗ ବଣ୍ଟା ଚାଲିଛେ। ଠିକ୍ ଅଛେ, ଦଶମୀ ଦିନର ଭିଡ଼ିଓ ଏତ୍କି ନ। ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକରି ସିଓର ବତାବି, ଆର୍ ନିଜର ନିଜର ସାଙ୍ଗସାଥି ମାନଙ୍କର ସାଙ୍ଗେ ବହୁତ ମାତ୍ରାରେ ସେୟାର କରିଦେବେ। ଠିକ୍ ଅଛେ, ଫେର୍ ଦେଖା ହେମା ଏକାଦଶୀର ଭିଡ଼ିଓରେ। ଜୟ ରାଧେ କୃଷ୍ଣା ସମସ୍ତଙ୍କୁ।